ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଚାଷୀ ଭାଇମାନଙ୍କର ଲାଗି ଖୁସି ଖବର, ଯାହାକି 18 ଜୁନ୍ 2024ରେ ପ୍ରଧାନମନ୍ତ୍ରୀ ଯାହାକି ଆପଣମାନଙ୍କର ଲାଗି ପିଏମ କିଷାନ ପଇସାଟା ପଠାବେ। ଆପଣମାନଙ୍କର ଟିକେ ମୋର ଭଏସ୍ ଟିକେ ଅଲଗା ଲାଗ୍ବା, ଯେହେତୁ ମୋତେ ଜ୍ୱର ଆର୍ ସର୍ଦ୍ଦି ହେଇଯାଇଛେ, ତେଣୁକରି ଭଏସ୍ ଟିକେ ମ୍ୟାନେଜ୍ କରିନେବେ। ତ ଏଇଟା ହେଉଛି ଯେନ୍ଟାକି ସଠିକ୍ ସୂଚନା, ସେଥିଲାଗି ଏକା ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ଲାଗି ବନେଇ କରି ଆସିଛେ। ଦେଖନ୍ତୁ, ଯେନ୍ଟାକି ଆପଣ ଟ୍ୱିଟର ହ୍ୟାଣ୍ଡେଲରେ ଦେଖିପାରୁଥିବେ, 18 ଜୁନ୍ 2024 ବାରାଣସୀ, ଉତ୍ତରପ୍ରଦେଶ, ଯେନ୍ଟାକି ସେନେ ଥାଇକରି ରାଲିରେ ଯେନ୍ଟାକି 9.3 କୋଟି ଲୋକ ଯେନ୍ଟାକି ପାଇପାରବେ। ଆର୍ ଏଇଥର ବଜେଟ୍ରେ ଖର୍ଚ୍ଚ କରାଯାଏ 20,000 କୋଟି ଟଙ୍କା, ଯେନ୍ଟାକି ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ପଇସା ଆସବା ଆଜ୍ଞା। ତ ଏହି ହିସାବେ ଆପଣମାନେ ନିଜ ନିଜର ଡକୁମେଣ୍ଟ ସବୁ ଠିକ୍ଠାକ୍ କରିଥାଉନ୍, ଯେନ୍ଟାକି ଆପଣଙ୍କର ବ୍ୟାଙ୍କର ଡିବିଟି ନିହାତି ଦରକାର। ଯଦି ବି ଆପଣଙ୍କର ଡିବିଟି ପ୍ରୋବ୍ଲେମ୍ ଅଛେ, ନିହାତି ଆପଣମାନେ ପୋଷ୍ଟ ଅଫିସରେ ଯାଇକରି ଖାତାଟେ ଖୋଲି ଦିଅନ୍। ନଚେତ ଆପଣଙ୍କର କେୱାଇସି ଯଦି ପ୍ରୋବ୍ଲେମ୍ ଅଛି ବୋଲେ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଜନସେବା ସେଣ୍ଟର ସହିତ ଆପଣମାନେ ଯୋଗାଯୋଗ କରି ଆପଣଙ୍କ ସମସ୍ୟାର ସମାଧାନ କରିବା ଲାଗି ଚେଷ୍ଟା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ। କିନ୍ତୁ ମୋର ଭଏସ୍ ଟିକେ ଭଲ ହେଲା ପରେ ମୁଁ ପ୍ରପରଲି ଭିଡ଼ିଓ ବନାଇବା ଲାଗି ଚେଷ୍ଟା କରିବି।